ଗୋଟେ ଡିଜେକୁ ନେଇକି କିଛି ଦିନ ପୂର୍ବରୁ ଏ ଖବର ବେଶ ଚର୍ଚ୍ଚାରେ ଥିଲା। ଆପଣ ଦେଖିଥିବେ କି ଗଣେଶ ପୂଜାରେ ଭସାଣି ସମୟରେ ଡିଜେ ବ୍ୟାନ୍ କରାଯାଇଥିଲା କମିଶନରେଟ୍ ପୁଲିସ ତରଫରୁ। ଦୁର୍ଗା ପୂଜା ଆସୁଛି, ସେ ସମୟରେ ମଧ୍ୟ ଡିଜେ ବ୍ୟାନ୍ କରାଯାଉଛି। କିନ୍ତୁ ଏଇ ଡିଜେ ସାଉଣ୍ଡ ବା ଡିଜେର ଏ ବିକଟାଳ ଶବ୍ଦ ଜଣେ ବ୍ୟକ୍ତିଙ୍କର ଜୀବନ ନେଇଯାଇଛି। ଏ ଘଟଣା ଘଟିଛି ଛତିଶଗଡ଼ରେ, ଯେଉଁଠି ଜଣେ ବ୍ୟକ୍ତି, 50 ବର୍ଷୀୟ ବ୍ୟକ୍ତି ଡିଜେ ସାଉଣ୍ଡରେ ଅତିଷ୍ଠ ହୋଇପଡ଼ିଥିଲେ ଏବଂ ତାଙ୍କ ମସ୍ତିଷ୍କରେ ଥିବା ଏକ ଶିରା ଫାଟି ଯାଇଥିଲା, ଯାହାଫଳରେ ବ୍ଲକେଜ୍ ହେଇଥିଲା ମସ୍ତିଷ୍କରେ ଏବଂ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା, କାରଣ ତାଙ୍କର ବ୍ରେନ୍ ହ୍ୟାମରେଜ୍ ହେଇସାରିଥିଲା ସେ ସମୟ ବେଳକୁ ଏବଂ ଦୀର୍ଘ ସମୟ ଧରି ଡକ୍ଟର ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ। ରାୟପୁର ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ସେ 50 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଯେତେବେଳେ ଅନେକ ସମୟରେ ଆପଣ ଦେଖନ୍ତି କି କୌଣସି ପୂଜା ପାର୍ବଣ ଥାଏ, ବିସର୍ଜନ ସମୟରେ, ଭସାଣି ସମୟରେ ଡିଜେ ସାଉଣ୍ଡରେ, ଡିଜେ ଗୀତର ତାଳେ ତାଳେ ନାଚିଥାନ୍ତି ଯୁବକମାନେ ଏବଂ ଭସାଣି ଉତ୍ସବକୁ ଉପଭୋଗ କରନ୍ତି ଅନେକ ସଂଖ୍ୟାରେ ଦର୍ଶକ। କିନ୍ତୁ ସେଇ ଡିଜେର ଏ ବିକଟାଳ ସାଉଣ୍ଡ ଯେ କେତେ ଭୟଙ୍କର ହେଇପାରେ, ତାର ଏକ ନିଛକ ଉଦାହରଣ ଦେଖିବାକୁ ମିଳିଛି ଛତିଶଗଡ଼ରେ, ଯେଉଁଠି ଜଣେ ବ୍ୟକ୍ତି ଡିଜେ ସାଉଣ୍ଡରେ ତାଙ୍କର ଜୀବନ ଯାଇଛି ଏବଂ ବ୍ୟକ୍ତି ଜଣଙ୍କୁ ଯଦିଓ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେତେବେଳକୁ ତାଙ୍କର ମୃତ୍ୟୁ ହେଇସାରିଥିଲା। କେବଳ ଏ ଗୋଟିଏ ଘଟଣା ନୁହେଁ, 2024ରେ ଫେବୃଆରୀ ମାସରେ ଆସିଥିଲା ଏକ ଖବର, ଯେଉଁଠି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେଇଥିଲା ରାଉରକେଲାରେ। ଡିଜେ ସାଉଣ୍ଡ ପାଇଁ ଅଭିଯୋଗ ହୋଇଥିଲା। ଯେଉଁ ବ୍ୟକ୍ତି ଜଣକ ଚା ଦୋକାନୀ ଥିଲେ ଏବଂ ଡିଜେର ଅତ୍ୟଧିକ ସାଉଣ୍ଡକୁ ସେ ସହ୍ୟ କରିପାରିନଥିଲେ ଏବଂ ହୃଦଘାତରେ ବା ହାର୍ଟ ଆଟାକରେ ତାଙ୍କର ମୃତ୍ୟୁ ହେଇଥିବା କଥା କୁହାଯାଇଥିଲା। ସମାନ ଖବର ପୁନେରୁ ମଧ୍ୟ ଆସିଥିଲା କିଛି ଦିନ ପୂର୍ବରୁ 2023ରେ ସେପ୍ଟେମ୍ବରରେ, ଯେଉଁଠି ଗଣେଶ ପୂଜାର ଭସାଣି ଉତ୍ସବରେ ଡିଜେର ସାଉଣ୍ଡ ଏତେ ଅଧିକ ଥିଲା ଯେ ତାକୁ ସହ୍ୟ ନ କରିପାରି ଦୁଇ ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ଖବର ଆସିଥିଲା। ଅନେକ ସମୟରେ ଅନେକ ଘଟଣା ଏମିତି ଦେଖିବାକୁ ମିଳୁଛି, କାରଣ ଗୋଟେ ନିର୍ଦ୍ଦିଷ୍ଟ ଡେସିବିଲ୍ ରହିଛି, ଯେଉଁ ଡେସିବିଲ୍ ଭିତରେ ଆମେ ଆମର କାନ ସହ୍ୟ କରିପାରିବ ଡିଜେର ସାଉଣ୍ଡକୁ ଏବଂ ଯଦି 185 ଡେସିବିଲ୍ରୁ ଅଧିକ ସାଉଣ୍ଡରେ ବଜାଯାଉଛି ଗୀତ, ତାହେଲେ ତାହା ଆମ ଶରୀରକୁ ଏପରିକି କେବଳ କାନ ନୁହେଁ, ଆମର ଇନର ଅର୍ଗାନକୁ ମଧ୍ୟ ପ୍ରଭାବିତ କରିଥିବା ନେଇ ଅନେକ ସମୟରେ ସୂଚନା ରହିଛି, ଯେଉଁଥିପାଇଁ ସମ୍ଭବତଃ ଏ ବ୍ୟକ୍ତି ଜଣଙ୍କର ମୃତ୍ୟୁ ହେଇଥାଇପାରେ ବୋଲି କୁହାଯାଉଛି। କେତେ ଭୟଙ୍କର ହେଇପାରେ ଡିଜେର ବିକଟାଳ ଶବ୍ଦ, ତାହା ଏଇଥିରୁ ଆପଣମାନେ ଅନୁମାନ କରିପାରୁଥିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ଚିକିତ୍ସକ ଡକ୍ଟର ଶାମି ସଲିମ ଯୋଡ଼ି ହୋଇଛନ୍ତି। ଡକ୍ଟର ସଲିମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଡିଜେ ଶବ୍ଦ କ'ଣ ବାସ୍ତବରେ ଲୋକଙ୍କର ଜୀବନ ନେଇପାରେ କି?
ଧନ୍ୟବାଦ।
କେତେ ଦୂର ସତ୍ୟତା ୟା ଦେହରେ ଥିବ କି ଅତ୍ୟଧିକ ଡିଜେ ସାଉଣ୍ଡ ହେଲା, ଛତିଶଗଡ଼ର ଜଣେ ବ୍ୟକ୍ତି ମରିଗଲେ ବ୍ରେନ୍ ହାମରେଜରେ?
ଦେଖନ୍ତୁ, ଡିଜେ ସାଉଣ୍ଡ ଏଟା ସାଇଣ୍ଟିଫିକାଲି ପ୍ରୁଭଡ ଅଛି ଯେ ଡିଜେ ସାଉଣ୍ଡ ଦ୍ଵାରା ଯଦି ମଣିଷ କଣ, ପଶୁ, ପକ୍ଷୀ ଏବଂ ପ୍ଲାଣ୍ଟସକୁ ବି ଡ୍ୟାମେଜ ହଉଛି। ତେଣୁ ଏଇଟା ଗୋଟେ ସାଇଣ୍ଟିଫିକାଲ ରିସର୍ଚ୍ଚ ଅଛି। ଯଦି ଅଳ୍ପ ଡିଜେ ସାଉଣ୍ଡ ବେଶୀ କରାଏ, 65 ଉପରେ, କାନରେ ଏଫେକ୍ଟ ଆସେ, ଭଏସରେ ଏଫେକ୍ଟ ଆସେ, ମେଣ୍ଟାଲ ଏଫେକ୍ଟ ଆସେ। କିନ୍ତୁ ଯେତେବେଳେ 100 ଉପରେ ଡେସିବିଲ, 100, 120 ଡେସିବିଲ ଉପରେ ଆସେ, ତେବେ ହାର୍ଟ ଆଟାକ୍ ବି ହେଇପାରେ, ବ୍ରେନ୍ ଷ୍ଟ୍ରୋକ୍ ବି ହେଇପାରେ। ତ ଏନି ପାର୍ଟ, ସିନିୟର ସିଟିଜେନ ହୁଅନ୍ତୁ କି ଏଜେଡ ଲୋକ ହୁଅନ୍ତୁ କି ପୂର୍ବରୁ ରୋଗାକ୍ରାନ୍ତ ଲୋକ ହୁଅନ୍ତୁ କି ଭଲ ଲୋକ ବି ହୁଅନ୍ତୁ, ହଠାତ୍ ବି ଏ ରୋଗ ହେବ ବୋଲି ଏଟା ସାଇଣ୍ଟିଫିକ ରିସର୍ଚ୍ଚ ଅଛି। ସେଇଥିପାଇଁ ଦେଖିବେ କୌଣସି ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ଡିଜେ ଏଲାଉଡ ନାହିଁ, ଏକ୍ସେପ୍ଟ ଇଣ୍ଡିଆ, ପାକିସ୍ତାନ, ବାଂଲାଦେଶ ଛାଡ଼ିଲେ କୋଉ କଣ୍ଟ୍ରିରେ ଡିଜେ ଏଲାଉଡ ନାହିଁ। ତ ଡିଜେ କୁ ସରକାର ଗୋଟେ ସାଉଣ୍ଡ ଡେସିବଲ କରି ଫିକ୍ସ କରିଦେବା କଥା, ଯୋଉଥିରେ କି ଏଇଭଳି ଜିନିଷ କୋଉଠିରେ ହେବ ନାହିଁ।
କିନ୍ତୁ ସାର୍, ସରକାର ସାଉଣ୍ଡ ଫିକ୍ସ କଲେ ବି ତ ଯେଉଁମାନେ ଡିଜେ ମାଲିକ ରହିଛନ୍ତି ବା ଯୋଉ କ୍ଲବ ଗୁଡ଼ିକ ରହିଛନ୍ତି, ଆମେ ଦେଖୁଛୁ କି ଅନେକ ସମୟରେ ଗୋଟେ ସାଉଣ୍ଡ ତ ଫିକ୍ସ ହେଇଯାଉଛି କି ଏତିକି ଡେସିବଲ ଭିତରେ ଆପଣ ବଜେଇବେ କି ଆଠୁ ଅଧିକ ବକ୍ସ ରଖିପାରିବେନି, କିନ୍ତୁ ନିୟମ ମାନିଲେ ତ ହେଲା।
ନିୟମକୁ ତ ବେନିୟମ କରିବାକୁ ସବୁ ପ୍ରସ୍ତୁତ ଥାନ୍ତି, କିନ୍ତୁ ତା ଦ୍ୱାରା ଯୋଉ ସୋସାଇଟିର ହାର୍ମ ହଉଛି, ତାକୁ ନେବାକୁ ସରକାର ଗୋଟେ କଡା ପଦକ୍ଷେପ ନିଶ୍ଚୟ ନେବା କଥା। ଯୋଉ ସାଉଣ୍ଡ ଡିଜେ ସିଷ୍ଟମ ବାଲାଙ୍କୁ ଡାକିକି, ତାଙ୍କ ୟୁନିୟନକୁ ଡାକି ସିଷ୍ଟମର କେତେ ଡେସିବଲ ହେବା କଥା, ଯେତେ କଲେ ବି ଲୋକ କିଛି କିଛି ଏକ୍ସଟ୍ରା ବକ୍ସ ସେଠି ଏଡ୍ କରନ୍ତି, ନିୟମ କାନୁନ ମାନନ୍ତି ନାହିଁ ପ୍ରସେସନ ବେଳେ। ତେଣୁ ସରକାର କି ଆଡମିନିଷ୍ଟ୍ରେସନ ନିଶ୍ଚୟ ଗୋଟେ ଶକ୍ତ ଷ୍ଟେପ ନେବା କଥା ଯେ ଲାଇଫ is very important. ଆପଣ ମଣିଷ କଣ ଭାବୁଛନ୍ତି, କୁକୁରଙ୍କର ବି କାନ ଡ୍ୟାମେଜ ହେଇଯାଉଛି ସାଉଣ୍ଡ, ଗାଈଙ୍କର ବି ଡ୍ୟାମେଜ ହଉଛି, ପକ୍ଷୀଙ୍କର ବି ଡ୍ୟାମେଜ ହଉଛି। ତେଣୁ ଯଦି ଦେଖିବା whole circle total universal damage ହଉଛି। ତେଣୁ ସରକାର ନିଶ୍ଚୟ ଗୋଟେ ବରିଷ୍ଠ ପଦକ୍ଷେପ ନେବା କଥା, ଏଗୁଡାକୁ ବନ୍ଦ କରିବା। ଡିଜେ ବଜେଇ କଣ ଲାଭ ଆମର? ନର୍ମାଲ ସ୍ପିକର ସାଉଣ୍ଡରେ ଲୋକ ଶୁଣନ୍ତୁ, ଏତେ ଲୋକଙ୍କୁ ଶୁଣେଇକି ଆମ ଲାଭ କଣ?
କିନ୍ତୁ ସାର୍, ବାସ୍ତବରେ ହୁଏ କ'ଣ, ଯେତେବେଳେ 150 ଡେସିବିଲରୁ ଅଧିକ ଶବ୍ଦ ବଜାଯାଏ, ଇଏ କେମିତି ଆମ ଇନର ଅର୍ଗାନକୁ ପ୍ରଭାବିତ କରେ ଏବଂ ଏଇ ଯୋଉ କ୍ଷେତ୍ରରେ ବ୍ରେନ୍ ହାମରେଜ ହେଇଥିବା କଥା କୁହାଯାଉଛି, କେମିତି କ'ଣ ବ୍ରେନ୍ ହାମରେଜ ହେଇଥିବ?
ଦେଖନ୍ତୁ। ଦେଖନ୍ତୁ, ଗୋଟେ ଲୋକ ଯେତେବେଳେ ହଠାତ୍ ସାଉଣ୍ଡ ବହୁତ ଜୋର ସେ ପାସ୍ କରୁଛି, ନ୍ୟାଚୁରାଲି ପେସେଣ୍ଟ କଣ ବ୍ଲଡ ପ୍ରେସର ପେସେଣ୍ଟ ଥିବ କି ଡାଇବେଟିସ୍ ପେସେଣ୍ଟ ଥିବ, କୋଉ ବ୍ରେନର ଭେସେଲ ଗୋଟେ ୱିକ୍ ଥିବ। ତେଣୁ ନର୍ମାଲି ଯଦି ଷ୍ଟ୍ରୋକ୍ ହେଇଯାଏ ପେସେଣ୍ଟକୁ ଦେଖିବେ, ବ୍ଲଡ ପ୍ରେସର ପେସେଣ୍ଟ ଘରେ ବସିଥାନ୍ତି, ଅଚାନକ ଷ୍ଟ୍ରୋକ୍ ହେଇଯାଏ। ତେଣୁ ଏମାନଙ୍କୁ ଗୋଟେ ପ୍ରିସିପିଟେଟିଂ ଫ୍ୟାକ୍ଟର ଥାଏ। ହଠାତ୍ ସାଉଣ୍ଡଟା ଚାଲିଗଲା ମାନେ ଯୋଉଟା ତାଙ୍କର ଥିବ ବିପିଟା ହଠାତ୍ ବିପି ରେଜ୍ କରିଯିବ। ତାପରେ ହାର୍ଟ ପେସେଣ୍ଟଟା ହଠାତ୍ ହାର୍ଟ ଜୋରସେ ହାର୍ଟଟା ବେଶୀ ଚାଲିବ, ପାଲପିଟେସନ ଷ୍ଟାର୍ଟ ହବ, ହାର୍ଟ ବ୍ଲକେଜ ଷ୍ଟାର୍ଟ ହବ, କାର୍ଡିଆକ ଆରେଷ୍ଟ ହବ। ତେଣୁ ଏଗୁଡ଼ା ହାର୍ଟ ସାଉଣ୍ଡ ଯୋଉ ସାଉଣ୍ଡ ଯୋଗୁ ହଠାତ୍ ଗୋଟେ ଇମ୍ପଲସ ୱେଭ୍ ଯାଏ। ଆମେ ବି ଦେଖିଛୁ, ହଠାତ୍ ବାଣ ଫୁଟେଇଦେଲେ ଆମେ ବି ଚମକି ଯାଉ। ତେଣୁ ସାଉଣ୍ଡ ୱେଭ୍ ଯୋଗୁ ନର୍ମାଲି ଲୋକଙ୍କର ଯୋଉ ଡିଜିଜ ଲୋକଙ୍କର heart patient, diabetes patient.
Doctor Salim, ଟିକେ ଏଠି ମୁଁ କ୍ଲାରିଟି ଚାହିଁବି କି ଯେଉଁମାନଙ୍କ ଭିତରେ କୌଣସି ପ୍ରକାର ଅଛି ରୋଗ ପୂର୍ବରୁ କିମ୍ବା କୋମର୍ବିଡିଟି ରହିଛି, ହାର୍ଟ ପ୍ରୋବ୍ଲେମ ରହିଛି, ସେଇମାନେ ହିଁ ୟା ଦ୍ୱାରା ଅଧିକ ପ୍ରଭାବିତ ହୁଅନ୍ତି ନା ଗୋଟେ ସାଧାରଣ ମଣିଷ ବି ୟା ଦ୍ୱାରା ପ୍ରଭାବିତ ହେଇପାରେ?
ନର୍ମାଲି ସେମାନେ ହେଲେ ଫାର୍ଷ୍ଟ ଲାଇନ। ସେମାନେ ସିନିୟର ସିଟିଜେନ ପ୍ଲସ ଏଇ ରୋଗ ଯୋଉମାନେ ରୋଗାକ୍ରାନ୍ତ ଥାନ୍ତି, ସେମାନେ ଫାର୍ଷ୍ଟ ଲାଇନ। ସେକେଣ୍ଡ ଲାଇନରେ ଆସନ୍ତି ହଠାତ୍ କିଏ ହେଇଯିବ। ହଠାତ୍ ଦେଖିବେ ଜିମ୍ କରୁଥିଲା ବେଳେ ହଠାତ୍ ସୁସ୍ଥ ସବଳ ଲୋକ ବି ହଠାତ୍ କାର୍ଡିଆକ ଆରେଷ୍ଟ ହେଇଯାଏ ଜିମ୍ରେ ଅତ୍ୟଧିକ ଜିମ୍ କରିବା ଦ୍ୱାରା। ତେଣୁ ଏଇପରି ହଠାତ୍ ରେୟାର ଲୋକ ଆସନ୍ତି, ସୁସ୍ଥ ଲୋକ, କିନ୍ତୁ ମେଜରିଟି ଯୋଉ ଆସନ୍ତି disease and senior citizen.
ନିହାତି ବହୁତ ବହୁତ ଧନ୍ୟବାଦ। ଆମ ସହିତ ଡକ୍ଟର ଶାମି ସଲିମ ଯୋଡ଼ି ହେଇଥିଲେ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ କି କିଭଳି ଜଣେ ବ୍ୟକ୍ତିର ଜୀବନ ନେଇଗଲା। ଭସାଣି ସମୟରେ ଅତ୍ୟଧିକ ସାଉଣ୍ଡ ଦିଆଯାଇଥିଲା, ଯେଉଁ ଡିଜେ ସାଉଣ୍ଡକୁ ସହ୍ୟ କରିପାରିଲେ ନାହିଁ ବ୍ୟକ୍ତି ଜଣକ ଏବଂ ମସ୍ତିଷ୍କର ସ୍ନାୟୁ ଫାଟି ଯାଇଥିଲା, ଯେଉଁଥି ଫଳରେ ରକ୍ତସ୍ରାବ ପ୍ରବଳ ହେଇଥିଲା, ବ୍ରେନ୍ ହାମରେଜ୍ ହେଇଥିଲା ଏବଂ ବ୍ୟକ୍ତି ଜଣଙ୍କର ମୃତ୍ୟୁ ହେଇଥିବା ନେଇ ସୂଚନା ମିଳିଛି। ଏ ଘଟଣା ଘଟିଛି ଛତିଶଗଡ଼ରେ। କେବଳ ଛତିଶଗଡ଼ରେ ଗୋଟିଏ ଘଟଣା ନୁହେଁ, କିଛି ଦିନ ପୂର୍ବରୁ ରାଉରକେଲାରେ ମଧ୍ୟ ଏକ ଘଟଣା ଘଟିଥିଲା, ଯେଉଁଠି ଡିଜେ ସାଉଣ୍ଡରେ ଜଣେ ବ୍ୟକ୍ତିଙ୍କର ହାର୍ଟ ଆଟାକ୍ ହେଇଥିବା ନେଇ ଅଭିଯୋଗ ହେଇଥିଲା। ପୁନେରେ ମଧ୍ୟ 2023ରେ ସମାନ ଘଟଣା ଦେଖିବାକୁ ମିଳିଥିଲା ଏବଂ ତାକୁ ନେଇକି ବର୍ତ୍ତମାନ ସମୟରେ ସତର୍କ ହେବାର ଆବଶ୍ୟକତା ଆସିଛି।